ଯେତେ ଚରିତ୍ରର ଅଧିକାରୀ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯେତେ ଆଡଜେକ୍ଟିଭ ଚରିତ୍ର।
ଏବେ ଆପଣ
ଚିଟ୍ଫଣ୍ଡ ଚୋରିରେ ବିଜେଡି ନେତାଙ୍କ ସମ୍ପୃକ୍ତି ସତ ମାନିଗଲା ବିଜେଡି ଶଙ୍ଖ। ସିସୋର ଟଙ୍କା ଲୁଟି ମାଲାମାଲ ନାଲି ବାବା ଜେଲ୍ ଯାଇ ମିଛ କହିଲେ ପ୍ରଭାତ। ଭର୍ତ୍ତୃହରି ମହତାବଙ୍କ ଠାରୁ ଟଙ୍କା ନେଇ ବିଜେଡି ଗୁଣ୍ଡ କରିବାର ସ୍ୱପ୍ନ ଦେଖିଥିଲେ ପ୍ରଭାତ ବିଶ୍ୱାଳ। ସବୁ ପ୍ଲାନ୍ ଫେଲ୍ କରି ଚକମା ଦେଲେ ନବୀନ ବାବୁ, ବିଦା ହେଲେ ଦଳ ବିରୋଧୀ। ଶଙ୍ଖ ଭବନ ଢୋଲିଆ ମୂଷାଙ୍କୁ ବିଦା କରି ଦଳକୁ ସଶକ୍ତ କରିବା ଆଳରେ ତଳକୁ ତଳ ଖସୁଛି ବିଜେଡି। ଦର୍ଶକ ବନ୍ଧୁ, ଏବେ ଆଗାମୀ ଦିନରେ ବିଜେଡି ସମୂଳେ ନାଶ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ଆଉ ସତ ହେବନି ତ? ଏ କଥା ଏବେ ଚର୍ଚ୍ଚା ହୋଇଛି ଖୁବ୍ ଜୋରସୋରରେ। ଦର୍ଶକ ବନ୍ଧୁ, ବିଜେଡିର ଏକ ଫ୍ୟାନ୍ ପେଜ୍ ଶଙ୍ଖରେ ପ୍ରଭାତ ବିଶ୍ୱାଳଙ୍କୁ କଟାକ୍ଷ କରି ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ହୋଇଛି, ଚିଟ୍ଫଣ୍ଡ ଚୋରର ପ୍ରକୃତ ପରିଚୟ କ'ଣ ଜାଣନ୍ତୁ ଓଡ଼ିଶାବାସୀ। ତେବେ ଭିଡ଼ିଓରେ ଯାହା ଲେଖା ହୋଇଛି, ତାହା ଆପଣମାନେ ନିଶ୍ଚୟ ଶଙ୍ଖର ଫ୍ୟାନ୍ ପେଜ୍କୁ ଯାଇ ଦେଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ବିଜେଡି ଫ୍ୟାନ୍ ପେଜ୍ ଶଙ୍ଖରେ ଲେଖା ହୋଇଛି ଯେ ଭର୍ତ୍ତୃହରିଙ୍କ ଠାରୁ ଟଙ୍କା ନେଇ ବିଜେଡିରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସାଇଡ୍ ଇନକମ୍ ହିସାବରେ କାମ କରୁଥିଲେ ପ୍ରଭାତ ବିଶ୍ୱାଳ। ଯେଉଁ ସୁଜାତା ପାଣ୍ଡିଆନଙ୍କୁ ଦଳର ଅନେକ ବରିଷ୍ଠ ବିରୋଧ କରୁଥିଲେ, ଏବେ ସେଇ ସୁଜାତା ରାଉତଙ୍କୁ ରାଜ୍ୟସଭା ଟିକେଟ୍ କାହିଁକି ମିଳିଲାନି କହି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପ୍ରଭାତ ବିଶ୍ୱାଳ କୁଆଡ଼େ ଭର୍ତ୍ତୃହରି ମହତାବଙ୍କ ସହ ମିଶି ଯୋଜନା କରିଥିଲେ। କେବଳ ଶଙ୍ଖ ନାମକ ଫ୍ୟାନ୍ ପେଜ୍ରେ କୁହାଯାଇନି, ଅନେକ ଜାଗାରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଦେବାଶିଷ ସାମନ୍ତରାୟ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ବେଇମାନ ବୋଲି କହିଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ତାର ପାଲଟା ଜବାବରେ ଦେବାଶିଷ ସାମନ୍ତରାୟଙ୍କୁ ନିଶାଖୋର, ବେପାରୀ, ମୋର ଚରିତ୍ର ସଂହାର କରିଛନ୍ତି, ଏଭଳି ଅନେକ କଟାକ୍ଷ କରିଥିଲେ।
ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି। ସେ ମଦ ପିଇଦେଲେ, ସେ ମଦୁଆ ମଦୁଆ, ସେ ମଦ ପିଇଦେଲେ। ଯେତେ ଚରିତ୍ରର ଅଧିକାରୀ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯେତେ ଆଡଜେକ୍ଟିଭ ଚରିତ୍ର।
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ଭର୍ତ୍ତୃହରି ମହତାବଙ୍କ ଠାରୁ ଟଙ୍କା ନେଇ ପ୍ରଭାତ ବିଶ୍ୱାଳ ଦଳରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ନା ପାଣ୍ଡିଆନଙ୍କ ଗୁଡବୁକ୍ରେ ଆସି 29 ନିର୍ବାଚନରେ ପୁଣି ଥରେ ଟିକେଟ୍ ନେବା ପାଇଁ ବା କୌଣସି ବ୍ୟକ୍ତିଗତ କାର୍ଯ୍ୟ ହାସଲ କରିବା ପାଇଁ ସୁଜାତା ରାଉତଙ୍କ ପାଇଁ ଓକିଲାତି କରୁଥିଲେ, ନା ଦଳରେ ବିଶୃଙ୍ଖଳା କରି ବିଜେପିର ଗୁଡବୁକ୍ରେ ଆସି ନିଜ ପୁଅର ରାଜନୈତିକ ଭବିଷ୍ୟତର ରାସ୍ତା ସଫା କରୁଥିଲେ? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ପ୍ରଶ୍ନ ଯେ ବିଜେଡି ଫ୍ୟାନ୍ ପେଜ୍ ଶଙ୍ଖରେ ଲେଖା ହୋଇଛି, ଚିଟ୍ଫଣ୍ଡ ଚୋରି ଏବଂ ସିସୋର ଟଙ୍କା ଲୁଟ୍ କରିବା ଅଭିଯୋଗରେ ସେ ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ପ୍ରଭାତ ବିଶ୍ୱାଳ ସ୍ପଷ୍ଟ ଭାବରେ କହିଛନ୍ତି, ମୋତେ ଷଡ଼ଯନ୍ତ୍ର କରି ଫସାଇବା ପାଇଁ ଅନେକ ଥର ଚେଷ୍ଟା କରାଯାଇଛି, ମୋତେ ଜେଲ୍ ପଠାଇବାକୁ ଚେଷ୍ଟା କରାଯାଇଛି, କିନ୍ତୁ ମୋ ବିରୋଧୀ ଷଡ଼ଯନ୍ତ୍ରକାରୀମାନଙ୍କୁ ସେ ସୁଯୋଗ ଭଗବାନ ଦେଇନାହାନ୍ତି। ମୁଁ କେବେ ଟଙ୍କାଟେ ଖାଇନି। ତ ଅନ୍ୟପଟେ ଚାରି ଚାରି ଥର ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କ ଭୁଲକୁ ଆଖି ବୁଜି ଦେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରକୃତରେ ସତ କହୁଛି କିଏ? ଭି.କେ. ପାଣ୍ଡିଆନ ଆଉ ସୁଜାତା ରାଉତଙ୍କର ନବୀନ ବାବୁଙ୍କ ସହ ଘନିଷ୍ଠ ସମ୍ପର୍କ ଆଉ ବିଜେଡ଼ିକୁ ଭାଙ୍ଗିଦେବନି ତ? ଯେଉଁ ଚର୍ଚ୍ଚା କରାଯାଉଥିଲା, ଆପଣମାନେ ନିଶ୍ଚୟ ଜାଣିଥିବେ ଦର୍ଶକ ବନ୍ଧୁ, ଶଙ୍ଖ ଭବନର ଢୋଲ ଭିତରେ ଅନେକ ଗାତୁଆ ମୂଷା ଅଛନ୍ତି, ଯେଉଁ ମୂଷାମାନେ ବିଜେଡ଼ିକୁ ଖୋଳ କରୁଛନ୍ତି। ତେବେ ସେ ମୂଷାମାନେ ସବୁ କିଏ? ଯେଉଁମାନେ ଦଳ ବିରୋଧୀ କହି ଦଳରୁ ବହିଷ୍କାର କରାଯାଉଛନ୍ତି ସେମାନେ, ନା ଏବେ ବି ଦଳ ଭିତରେ ଆଉ କିଏ ବଡ଼ ଗାତୁଆ ମୂଷା ଅଛି, ଯିଏ ସମସ୍ତଙ୍କୁ ଧୀରେ ଧୀରେ ପଦାକୁ ବାହାର କରେଇ ନିଜେ ମଜା ମାରୁଛି? ଆଉ ଏବେ ଦଳ ବିରୋଧୀ ନେତା କିଏ ବୋଲି ଆପଣ ଭାବୁଛନ୍ତି, ଯାହାର ମାଷ୍ଟର ମାଇଣ୍ଡରେ ଏ ଦଳ ବିରୋଧୀ କାର୍ଯ୍ୟ କରାଯାଉଛି ଆଉ ଦଳରୁ ଧୀରେ ଧୀରେ ଗୋଟେ ଗୋଟେ ବିଧାୟକ ନେତାମାନଙ୍କୁ ଫୋପାଡ଼ି ପଦ୍ମ ପୋଖରୀର ରାସ୍ତା ଦେଖାଇ ଦିଆଯାଉଛି? ଅନେକ ନେତାଙ୍କର ଆଦର୍ଶ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ତିଆରି କରାଯାଇଥିବା ବିଜେଡ଼ିକୁ ଆଉ ଧୀରେ ଧୀରେ ସମୂଳେ ନାଶ କରି ବିଜେପିରେ ଲୀନ ହୋଇଯିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଚର୍ଚ୍ଚା ହେଉଛି, ତାହା ସତ ହେବନି ତ? ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ପ୍ରକୃତରେ ଏଠି ଦୋଷୀ କିଏ, ନିର୍ଦ୍ଦୋଷ କିଏ, ସତ କିଏ କହୁଛି, ମିଛ କିଏ କହୁଛି, ଚିଟ୍ଫଣ୍ଡ ଚୋର ପ୍ରକୃତରେ କିଏ? କ'ଣ ସତରେ ବିଜେଡ଼ି ସତ ମାନିଗଲା କି ଯେ ବିଜେଡ଼ି ନେତାମାନଙ୍କର ଚିଟ୍ଫଣ୍ଡ ଚୋରି ଏବଂ ସିସୋର ଫଣ୍ଡ ଚୋରିରେ ସମ୍ପୃକ୍ତି ରହିଥିଲା, ନା ଆପଣମାନଙ୍କର ଏ ସମ୍ପର୍କରେ ଅନ୍ୟ କୌଣସି ମତ ରହିଛି?
ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,